ମୋ ଚ୍ୟାନେଲରେ ପୁଣି ଥରେ welcome କରୁଛି ଗୋଟେ ସୁପର ବାଲା, ଫ୍ରେଶ୍ ବାଲା, 100% ପିଓର ଫ୍ରେଶ୍ ବ୍ଲଗ୍। ତ ଚାଲନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଜି ଗୋଟେ ଫ୍ରେଶ୍ ବାଲା ସକାଳୁ ସକାଳୁ ଆରମ୍ଭ କରିଛି, ପୁଣି ଗେଟଅପ୍ ପୁଣି ଚେଞ୍ଜ, ନ୍ୟୁ ଗେଟଅପ୍ ସହିତ। ତ ଚାଲନ୍ତୁ, ଆମ ସହିତ କିଏ କିଏ ଅଛନ୍ତି, ଆମେ କେଉଁଠି ଯାଉଛୁ ଦେଖାଉଛି। ଆଣ୍ଟି।
ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସ।
ମର୍ଣ୍ଣିଂ ସାଙ୍ଗମାନେ। ଏ ହେଉଛନ୍ତି ପପନ ଭାଇଙ୍କ ଭାଉଜ। ଭାଉଜମାନେ ତାଙ୍କୁ ସମସ୍ତେ
ସମସ୍ତେ ଚିହ୍ନନ୍ତୁ। ମୁଁ କେବେ ବି ଆସିନଥିଲି ଏଇଠିକି, ଫାର୍ଷ୍ଟ ଟାଇମ୍ ଆସୁଛି ନୂଆ।
ଏ ତାଙ୍କ ପୁଅ ତ ଜାଣିଥିବେ ଆଦି। ଆଉ ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ସମସ୍ତେ ତଳେ ୱେଟ୍ କରୁଛନ୍ତି ଆଉ ଭାଇମାନେ ସବୁ ଯାଇକି ସବୁ ଜିନିଷପତ୍ର ଆରେଞ୍ଜ କରୁଛନ୍ତି। ତ ଚାଲନ୍ତୁ, ଆମେ କ'ଣ କ'ଣ ନେକ୍ସଟ ସବୁ ହେଉଛି, ଆପଣମାନେ ମୋ ସହିତ ଏମିତି ଥାନ୍ତୁ। ଏଠି ବାହାରିକି ଆମେ ସୁନ୍ଦରପଦା ହାଟ ପଳେଇ ଆସିଲୁଣି ଆଉ ଅଙ୍କଲ ଆଗରୁ ଗଲେଣି ଚିକେନ୍ ଆଣିବା ପାଇଁ। ଦେଶୀ ଚିକେନ୍ ହେବ ଆମର ଆଜି, ମଟନ୍ ନାହିଁ। ମଟନ୍ଟା ସମସ୍ତଙ୍କର ଲଭିଂ ନୁହଁ।
ମାଛ ଫ୍ରାଏ ହବ, ଦେଶୀ ଚିକେନ ହବ, ପନିର ହବ, ଛତୁ ହବ।
ବିଶେଷ ସବୁ ଶୁଣି ଦିଅନ୍ତୁ ଆଣ୍ଟିର ମୁହଁରୁ। ଫୁଲକୋବି ହେବ, କାରଣ ବଣ୍ଟି ଏବେ ଅଚାନକଲି ଛାଡ଼ି ଦେଇଛି ନନଭେଜ୍, ସେଥିପାଇଁ ବୋଲି ତାର ସ୍ପେଶାଲିଟି କିଛି ନ କଲେ ମନ ଦୁଃଖ ହେଇଯିବ। ସେଥିପାଇଁ ତାର ସବୁ ତିନିଟା ଆଇଟମ୍ ହେବ, ଆମର ବି ହେବ। ବଢ଼ିଆ ଜିନିଷ ଦେଖେଇବି, କିଛି ଯାହା ବି ହେବ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଚାଲନ୍ତୁ, ଏବେ ଅଙ୍କଲ ଯାଇଛନ୍ତି ଚିକେନ୍ କାଟିବା ପାଇଁ, ମାନେ ଚିକେନ୍, ଦେଶୀ ଚିକେନ୍ ନେଇକି ଆସନ୍ତୁ, ଆମକୁ ଦେଖେଇ ଦେଉଛୁ। ଆଉ ଆପଣଙ୍କର ଆମର ଏଇଟା ହେଉଛି ସୁନ୍ଦରପଦା ହାଟ, ପରିବା ହାଟ ସହିତ ନନଭେଜ୍ ଆଇଟମ୍ ସବୁ କିଛି ଏଠି ମିଳେ। ମାନଙ୍କୁ କହିନି ଆମେ କୁଆଡ଼େ ଯାଉଛୁ, କିନ୍ତୁ ସେଇଟା ସସ୍ପେନ୍ସ ଅଛି। କିନ୍ତୁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଯଦି ଜାଣିପାରିବେ, ଆଉ ଯାଇକି ପହଞ୍ଚିଲେ ଆପଣମାନଙ୍କୁ ନିହାତି ଦେଖିବେ। ସପିଂ ଆମର ପ୍ରାୟତଃ ରାତିରେ ଭାଇମାନେ ସବୁ କରିଦେଇଥିଲେ, ଆଉ ରହିଲା କିଛିଟା ସପିଂ, ଯେମିତିକି ଚିକେନ୍ ତ ଆଣିହେବନି, ଆଗରୁ ରଖିହେବନି, ତେଣୁ ବୋଲି ଚିକେନ୍ ଅଙ୍କଲ କହିଲେ ଯେ ଚିକେନ୍ଟା, ହଁ, ସେଇ ଗଳିରେ ଗଲେ। ତ ଅଙ୍କଲ କହିଲେ ଯେ ଚିକେନ୍ଟା ଗଲାବେଳେ ନେଇକି ଯିବା। ଆଉ କିଛିଟା ଏମିତି ରହିଯାଇଥିଲା, ଦେଖିଲୁ ଭଲ ଲାଗିଲା। ତ ଆଣ୍ଟି ହେଉଛି ଏଇଟା ବଣ୍ଟିର ଫେଭରେଟ୍ ନା ଆଣ୍ଟି? ଏଇଟା ହେଉଛି ବଣ୍ଟିର ଫେଭରେଟ୍।
ଖାଇବନି ନା।
ହଁ, ତା ପାଇଁ ଟିକେ ସ୍ପେଶାଲି
କର୍ଣ୍ଣଫ୍ଲାୱାର ବେସନ ଦେଇକି ତାକୁ ଟିକେ ଭାଜି ଦେଇଦେଲେ ଖାଇବ।
ମଜା ଆସିବ, କାରଣ ଆମ ଯେତିକି ଫ୍ୟାମିଲି ସେତିକି ମେମ୍ବର ହିଁ ଯାଉଛୁ। ଘରେ ରୋଷେଇ ହୁଏ, ସେଇଠି ଟିକେ ରୋଷେଇ ହେବ, ଟିକେ ଏନ୍ଜୟେବଲ୍ ହେବ, ବାହାର ଜାଗା ବୁଲିବାକୁ ଭଲ ଲାଗିବ। ତ ଦେଖେଇବି ଆପଣମାନଙ୍କୁ ଜାଗାଟା କ'ଣ କେମିତି, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ଖୋଲିଲୁ ଆଉ ଏବେ ନାସ୍ତାଟା ଟିଫିନଟା କରିଦେଇକି ଏକ ସହିତ ଯିବୁ, ଭୋକ ଲାଗିଲାଣି ଯେହେତୁ।
ମତେ ମୁତ ମାଇଲାଣି, ଭିଡ଼ିଓରେ ପକେଇବନି, ଭିଡ଼ିଓରେ ପକେଇବନି।
ତ ଚାଲନ୍ତୁ, ଏବେ ଦହିବରା ଖାଇବା, ଦହିବରା ଷ୍ଟଲ୍। ଆଉ ଦହିବରା ଖାଇସାରିଲା ପରେ ପୁଣି ବାହାରିବୁ ଲୋକେସନ୍ ଆମର ଯେଉଁଠି ଯାଇକି ପହଞ୍ଚିବାର ଅଛି। ଦେଖେଇବି, ଭାଇ ଭାଉଜମାନେ ଆଗରୁ ସବୁ ସବୁ ଗଲେଣି।
ଏଇଟା ଦେଖନ୍ତୁ ବଣ୍ଟିର ସ୍କୁଲ। ବଣ୍ଟି ଏଇଠି ରହୁଥିଲା ହଷ୍ଟେଲରେ।
ଏଇ ଘର ଭିତରେ ରହୁଥିଲା ସେ।
ଘର ଭିତରେ ରହୁଥିଲା।
ଆମେ ଆସିକି ଫାଇନାଲ୍ ଜାଗାରେ ପହଞ୍ଚିଗଲୁ, ଲୋକେସନ୍ ଆମର ଯେଉଁଠି ପିକନିକ୍ କରିବାର ଥିଲା, ବଣଭୋଜି। ତ ଚାଲନ୍ତୁ, ଆପଣମାନଙ୍କୁ ସେଇ ଜାଗା ଦେଖାଉଛି କେମିତି କ'ଣ। ଆଉ ଜାଗାର ନାଁ ହେଉଛି, ସମସ୍ତେ ମିଶିକି କହିବୁ। ଜାଗା କୋଉଠି ବୁଲିବାକୁ ଆସିଛ କୁହ? କୋଉଠି ବୁଲିବାକୁ ଆସିଛ? ଜାଗା ନାଁ କୁହ।
ଆମେ ଆସିଛୁ ଡେରେସ।
ଡେରାସ।
ଡେରାସ।
ଝୁମକା ଇକୋ ପାର୍କ।
ହଁ, ଅଭୟାରଣ୍ୟ।
ଅଭୟାରଣ୍ୟ ଇକୋ ପାର୍କ, ସେଇ ସେମ୍। ତ ଆମେ ତ ଖାଇ ଦେଇଥିଲୁ, ସେଥିପାଇଁ ଭାଉଜ ଭାଇମାନେ ସବୁ ଏପଟେ ଥିଲେ।
ତମେ ଖାଇଥିଲ?
ଆଣ୍ଟି ବି ଖାଇନାହାନ୍ତି, ସେଥିପାଇଁ ବୋଲି ଦହିବରା ନେଇକି ପାର୍ସଲ ନେଇକି ପଳେଇ ଟାଇମ୍ ଅଧିକା ହେଇଗଲାଣି, ରୋଷେଇ ଆରମ୍ଭ ହବ, ଜଷ୍ଟ ଆସିକି ପହଞ୍ଚିଲୁ, ପୁଣି ସେଟ୍ ଫେଟ୍ କିଛି ହେଇନି।
ଏ ବାବା, ତତେ ପେଲି ଦବ, ତାକୁ ବିଶ୍ୱାସ।
ତ ଚାଲନ୍ତୁ, ସେଟ୍ ଫେଟ୍ ଆମେ କରୁ। ହାଇ କରୁଛନ୍ତି ପିଲାମାନେ, ହାଏ।
ହାଇ କର।
ଆରେ।
ହାଇ କର।
ହାଏ ପୁରା ଚାଲ ଚାଲ।
ଆମେ ପିକନିକ୍ କରିବାକୁ ଆସୁ।
ଆମେ କିଛି
କିଛି ନାହିଁ।
କିଛି ନେଇ ଆସିବୁ। ତ ଚାଲନ୍ତୁ, ଆମେ ସେମିତି ଟିକେ ସେଟ୍ ଫେଟ୍ କରିଦେବା।
लगा चुके हैं और इधर दीदी भी अपने काम में लगी है। दीदी, इधर देखो, मास्टर शेफ अपना चॉपिंग के लिए बैठ चुके हैं। ଏବେ ମୁଁ ପିଆଜକୁ ପାଣିରେ ପକେଇକି ଜଲ୍ଦି ଚୋପାଟା ଜଲ୍ଦି ଯେହେତୁ ଛାଡ଼ିଯିବ, ସେଥିପାଇଁ ବୋଲି ଦେଖ ବାଇଆ ପାଗଳ, ତାକୁ ଟିକେ ଦେଖେଇ ଦିଅନ୍ତୁ ଟିକେ। କ୍ୟାମେରାମ୍ୟାନ୍ କ୍ରେଡିଟ୍ मुझे चाहिए। ହଁ, କ୍ୟାମେରାମ୍ୟାନ୍ ଆମର ପିୟୁଷ, ଏ ସରି, ବାପି। ତ ସେଥିପାଇଁ ବୋଲି ତାକୁ thank you ଯେ ଏବେ ମୁଁ ପିଆଜକୁ କଟିବାକୁ ଯାଉଛି। କଟିବାକୁ ନା କାଟିବାକୁ? କାଟିବାକୁ। ଆଉ ସେପଟେ ଦେଖନ୍ତୁ ମାଛ ଧୋଉଛନ୍ତି।
ଆଦେ।
ଆଉ ଏରିଆଟା ଏଇ ଟାଇପ୍ର ଏମିତି ପିଣ୍ଡିଟା ଆମକୁ ମିଳିଗଲା।
କଣ କରୁଛୁ ରେ? ଏ ଆଦି, ଆଦି, ହାଇ କହିଦେ ତ। ହାଇ କିନ୍ତୁ କରୁନୁ? ମତେ କହ, ତୁ କ'ଣ କରୁଛୁ? କ'ଣ କରୁଛୁ? ଖାଇଲୁଣି? କ'ଣ ଖାଇଲୁ?
କେତେଟା ବାଜିଲା ଏବେ? 4ଟା ବାଜିଲାଣି। ଏଇଟା ଲାଷ୍ଟ ପରେ ପକେଇବ। 4ଟା ବାଜିଲାଣି, ଭାତ ଚିକେନ ଖାଇଲି ବୋଲି। ଆଉ ଏବେ ଯିବା, ଏବେ ପଳେଇବା। ହଉ।
ଯିଏ ଯାହା କାମରେ। ଭାଉଜ ଆମର ରସୁଣ ଛଡ଼ା, ଭାଇ ଅଦା ଛେଚା, ରସୁଣ ଛଡ଼ା କ'ଣ ସେତେବେଳୁ ହେଲାଣି ଚାଲିଛି ଭାଇର। ଆଉ ଆଣ୍ଟି ଯେ ବଣ୍ଟି ପାଇଁ ଯେଉଁ ଫୁଲ ଆଣିଥିଲେ, କଖାରୁ ଫୁଲ, କଖାରୁ ଫୁଲର ଚିପ୍ସ ପାଇଁ ପାଗ କରୁଛନ୍ତି। ତା ବେସନ। ଏବେ ଭାଉଜର ହେଲ୍ପ କରିବା। ପିଆଜ ଅଲରେଡ଼ି କାଟିକି ରଖା ହେଇଛି। ଆଉ ସେ ଦୁଷ୍ଟ ଏପଟ ସେପଟ ବୁଲିକି ତାର ଅବସ୍ଥା ନାହିଁ। ଚା ଫା ସବୁ ତା ଦେହରେ ସବୁ ପକେଇଦେଲାଣି। ବାପି ପାଇଁ, ଏ ସରି, ବଣ୍ଟି ପାଇଁ ଏଠି ହେଇଥିଲା ବୋଇତାଳୁ, ମାନେ କଖାରୁ ଫୁଲର ଚିପ୍ସ। ଆଉ ଏଇଟା ହେଉଛି ଫୁଲକୋବି। ମୁଁ ସେଥିରୁ ଟିକେ ଟ୍ରାଏ କରିଦେବା। ଆଉ ସମସ୍ତଙ୍କର ଚାଲିଛି କାମ। ଆଉ ସମସ୍ତେ ଏବେ ଆଣ୍ଟି ବନଉଛନ୍ତି ଛତୁ ମସଲା। ମସଲାକୁ ନେଇକି ସେ ଚିଲିକୁ ନେଇ ଏଇଟା ଗୋଟେ ଛତୁ ଫ୍ରାଏ ଟାଇପ୍ର ହେବ, ଯେଉଁଟାକି ମସଲା ସବୁ ଦେଇକି ଆଉ ସସ୍ ଫସ୍ ବି ଦିଆହେବ। ରେଡ଼ି କରିକି ଆଣ୍ଟି ଏଠି ବସିଛନ୍ତି। ଆଣ୍ଟିର ରେଡ଼ି ଚାଲିଛି।
କାଟିବୁ?
ବଣ୍ଟି। ଆଉ ଏଇଠି ଭାଇ ଆମର ଚିକେନ କଷା ବସେଇଲେଣି, ଦେଖିପାରୁଥିବେ।
ଫଟାଟା କାଟେ।
ପ୍ରୋସେସିଂ ଚାଲିବ। ତ ଚାଲନ୍ତୁ, ଏବେ ଆଳୁ ପଡ଼ିଲା, ଚିକେନରେ ଆଳୁ ପଡ଼ିଛି। ଭାଇମାନେ ବ୍ୟସ୍ତ। ଏମିତି କିଛି ମଜାମସ୍ତି ବହୁତ ହେଉଛି, କିନ୍ତୁ କ୍ୟାପଚର୍ କରିପାରୁନି, କାହିଁକିନା ସେଇ ଫୋନ୍ଟା ମିଳୁନି ବ୍ୟସ୍ତତା ସହିତ। କିନ୍ତୁ ବହୁତ ମସ୍ତି କରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ଭାଉଜ ଆସିଛନ୍ତି, ଆଦି, ବାପି, ଭାଇମାନେ ସମସ୍ତେ ମିଶିକି।
Hip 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 Adi hip hip hip.
ରୋଷେଇ କାମ କମ୍ପ୍ଲିଟ୍ ହେଇଯାଇଛି। ଏଠି ଭାତ, ଡାଲି, ତରକାରୀ ଭାଇର ହେଇସାରିଲାଣି ଆଉ ବଣ୍ଟିର ବି ରେଡ଼ି ହେଇଛି। ତ ଏବେ ସବୁ ବଢ଼ା ବଢ଼ି ଚାଲିଛି।
ବାପି, ତୁ ଏଇଠି ବସିବି?
ତ ଦେଖନ୍ତୁ।
ସେ ଗିନାଟା ପଟୁ ଆଣିଲ ମାମା, ସେ ଗିନାଟା
ଭାତ ଅଲରେଡ଼ି ବଢ଼ା ହେଇଗଲାଣି। ଆଣ୍ଟି ଅଙ୍କଲ ମିଶିକି ବସିଛନ୍ତି।
ପଇସା ନେ, ପଇସା ନେ, ପଇସା ନେଲେ ତ
ତ ଏଇଠି ତରକାରୀର ଇଏ ହେଉଛି। ଏଇ ଡଙ୍କିରେ ହବନି ନା। ବଣ୍ଟିର ଆମର ପଳେଇ ଆସିଲାଣି ଆଉ ବଣ୍ଟି ଅଲରେଡ଼ି ଆମର ଷ୍ଟାର୍ଟ କରିସାରିଲାଣି, ପୁରା ପିଓର ଭେଜ୍। ବଣ୍ଟି, କ'ଣ କ'ଣ ହେଇଛି ବଣ୍ଟି, କହିଲୁ?
ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଛତୁ ଆଉ ପନିର ମୋ ପାଇଁ।
ସ୍ପେଶାଲ କିଏ ବନେଇଛନ୍ତି?
ଜଣେ ରୋଷେଇଆ ଅଛି, ତାଙ୍କୁ 2500 ଟଙ୍କା ଦିଆହେଇଛି, ତାକୁ ସେ କାମ କରୁଛନ୍ତି ସେଇଠି। ରୋଷେଇଆ ସାଙ୍ଗରେ ଆଉ ରୋଷେଇଆ ସାଙ୍ଗରେ ତାର ଗୋଟେ ସାଙ୍ଗ ଗୋଟେ ବଇଛି, ସେଇଠି ବସିକି ଖାଉଛନ୍ତି।
ମଦର ଇଣ୍ଡିଆ।
ଆଉ ଗୋଟେ ତାର ଗୋଟେ କୁନି ପିଲାଟେ କୁଆଡ଼େ ଗୋଟେ ପଳେଇ ଆସିଛି, ତାକୁ ଧରିକି ଖାଉଛନ୍ତି।
ଆଚ୍ଛା, ତ ଏଇଠି ଆମର ବଣ୍ଟିର ଦେଖିଲେ। ତାପରେ ଆମର ଆସିଲା ଚିକେନ ବନେଇଛନ୍ତି ରଞ୍ଜନ ଭାଇ, ଭାତ ବି ବନେଇଛନ୍ତି ରଞ୍ଜନ ଭାଇ, ସାଲାଡ଼ ବନେଇଛୁ ପପୁନ ଭାଇ ଆଉ ମୁଁ, ଆଉ କାଟିବାରେ ହେଲ୍ପ କରିଛନ୍ତି ଭାଉଜ। ତ ଦେଖନ୍ତୁ, ସମସ୍ତଙ୍କର ବଢ଼ା ହେବ, ତାପରେ ବସିବେ ଆମେ ସମସ୍ତେ। ସେମାନେ ମା ପୁଅ ଦୁଇ ଜଣ ଅନଉଛନ୍ତି, ଖେଳୁଛନ୍ତି, ଏମାନେ ମୋବାଇଲ ଦେଖୁଛନ୍ତି ଯାହା ବି। ଆଉ ଗାଈ ଏପଟେ ପଳେଇ ଆସିଲାଣି। ତ ଚାଲନ୍ତୁ, ଆମେ ସବୁ ଖାଇବା ଆରମ୍ଭ କରୁଛୁ। ଅଲରେଡ଼ି ଆଣ୍ଟି ଅଙ୍କଲ ସବୁ ଖାଇବା ଆରମ୍ଭ କରିସାରିଲେଣି। ବହୁତ ହି ବଢ଼ିଆ ହେଇଛି ଚିକେନ, ଭାଇ ବନେଇଛନ୍ତି, ବହୁତ ହି ବଢ଼ିଆ ହେଇଛି। ଆଉ ଏବେ ମୁଁ ପନିର ଟେଷ୍ଟ କଲି, ଆଣ୍ଟିର ପନିରଟା ବି ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମତେ ଯିଏ ଛୁଇଁବ ସିଏ ହବ ସିକନ୍ଦର।
ସିକନ୍ଦର।
ମତେ ଯିଏ ନ ଛୁଇଁବ ସିଏ ହବ ବନ୍ଦର।
ଷ୍ଟାର୍ଟ, ରେଡି ସେଡି ଗୋ।
ଦେଖେ ଦେଖେ, ଦୌଡ଼ିବୁ, ହେଇଯା ହେଇଯା, ଦୌଡ଼ିବୁ ତୁ। ପଡ଼ିଯିବ କାଟି ପଡ଼ିଲୁ।
ବାପି ଆମର ହାରି ଯାଇଛନ୍ତି ଏଇ ରେସ୍ରେ। ଆମର ଜିତିଛନ୍ତି ବଣ୍ଟି ପ୍ରବୋଧ କୁମାର ମୁନି। ବାପି ହାରି ଯାଇଛନ୍ତି, ବାପି ଭାଇ ଆମର ହାରି ଯାଇଛନ୍ତି। ମାମା ତାକୁ ସପୋର୍ଟ ଦେବା ପାଇଁ ମାମା ଆଗକୁ ଧାଡ଼ି ଦେଇ ପଳେଇଲେ। ଦୌଡ଼ିବାରେ ଲାଗିଛନ୍ତି। ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। ଆଦି ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। ଆଦି ଦୌଡ଼ିବା ସହିତ ଆଦିଙ୍କ ପାପା, ଆଦିଙ୍କ ଅଜା, ଆଦିଙ୍କ ଦାଦା ସମସ୍ତେ ଦୌଡ଼ୁଛନ୍ତି ଆଉ ଆସିକି ଛୁଇଁ ଏବେ ଜିତିଛନ୍ତି ଦାଦି।
But sometimes work hardly, not smartly.
କ'ଣ କଲା ସେ? ସମସ୍ତଙ୍କ ରେସିଂ ଆଉ ବଣଭୋଜି ଆସିକି ଏଇ ରେସ୍ ଦୌଡ଼ଟା ସବୁଠୁ ମସ୍ତ ହବ। ତ ସେପଟୁ ଆମର କ୍ୟାମେରାମ୍ୟାନ୍ ପ୍ରବୋଧ ମୁନି ଅଛନ୍ତି ଆଉ ଏପଟେ ମୁଁ ସୋନାଲି ମୁନି। ତ ଚାଲନ୍ତୁ, ready steady go, 3, 2, 1, start. ତ ଦେଖିପାରୁଥିବେ, ସମସ୍ତେ ଏଇଠି ପଳେଇ ଆସୁଛନ୍ତି। ଆଉ ଆଣ୍ଟି ଆମର ଲୁଚ, ଆଣ୍ଟି ଲୁଚ।
ସିଏ ବାଉଣ୍ଡ୍ରି ବାହାରେ ଯାଇଛନ୍ତି, ସେଥିପାଇଁ ତାଙ୍କୁ ଆଉଟ୍ କରାହେଉଛି। ଆଉଟ୍, ପ୍ରାଇଜ୍ ମିଳିବନି। ଆଉ ଯିଏ ଫାର୍ଷ୍ଟ ହେଲା, ସେକେଣ୍ଡ ହେଲା, ତାକୁ କ'ଣ ପ୍ରାଇଜ୍ ଦେବ କୁହ? ହଁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ କ'ଣ ପ୍ରାଇଜ୍ ଦେବ କୁହ?
किसके दोगे?
ମୁଁ ହଁ ଗଲାଠୁ 5 ଟଙ୍କିଆ ବାଲା ଗୋଟେ ଗୋଟେ ଚା ପାଇକି ଯିବି।
5 ଟଙ୍କା।
ହଁ। ତମର କଣ ଗୋଟେ ଆଇଥିଲା, କଣ ଗୋଟେ ଆଇଥିଲା?
दुकान का है वो, देखो तो, खोल के देखो।
ଆରେ, ପ୍ରଡକ୍ଟ ବି କ'ଣ ଆସିଥିଲା? ଏଇଟା କ'ଣ ଆସିଥିଲା? କ'ଣ ଆସିଥିଲା ରେ?
खोलो तो। क्या है, क्या है, क्या है? अरे फ्लिप। Oh no! और क्या है, और क्या है, और क्या है?
ହଁ, କିଛି ନାହିଁ।
ମୁଁ ନିଜେ ପ୍ରାଙ୍କ ହେଇଗଲି। ଥିଲା ଆମର। ଏବେ ଆମେ ପୁରା ପ୍ରିପେୟାର ହେଇଯାଇଛୁ ବାହାରିବା ପାଇଁ, ମାନେ ଯିବା ପାଇଁ, ରିଟର୍ନ ହେବା ପାଇଁ। ତ ଚାଲନ୍ତୁ, ସବୁ ରଖାରଖି ହେଇସାରିଲାଣି ଆଉ ହାଲତ ଦେଖୁଥିବେ ପୁରା ଡାଉନ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଯାଉଛୁ। ଆଜିର ବଣଭୋଜି ଆମର ଏମିତି ହିଁ କିଛି ସ୍ପେଶାଲ୍ ଥିଲା। ଆଉ ଆଦି ଆମର ଦୁଷ୍ଟ, ଏପଟେ ସେପଟେ ସେପଟେ ଏପଟେ ଖାଲି ହେଇକି ଆମକୁ ହଇରାଣ କରୁଛି।
ଝୁମୁକା ଏଇଠି ଲେଖା ହେଇଛି, ଝୁମୁକା ଏଇଟା।
ତ ଚାଲନ୍ତୁ, ଏଇଟା ଥିଲା ଝୁମକା ଇକୋ ପାର୍କ ଆଉ ଡେରାସ ବୋଲି ବି କୁହନ୍ତି, ଯେଉଁଟାକି ଡ୍ୟାମ୍ ଅଛି। ଆଉ ଭିତରେ ତ ଡ୍ୟାମ୍ କିଛି, ଖାଲି ଡ୍ୟାମ୍ଟା ହିଁ, ଆଉ କିଛି ନାହିଁ। ଆଉ ଯେଉଁଟା ଅଛି, ଗାଡ଼ି କରିକି ଗଲେ ଆପଣଙ୍କୁ ଯେଉଁଟାକି ହାତୀ, ବାଘ ସେମାନଙ୍କୁ ଦେଖିବାକୁ ପଡ଼ିବ, ଦେଖିବାକୁ ମିଳିବ ଟିକଟ କାଟିକି। କିନ୍ତୁ କିଛି ତ ନାହିଁ, ଆମେ ତ ଦେଖିଛୁ। କରୁଛି। ଆଜିର ବଣଭୋଜି ଆମର ଏମିତି ଥିଲା। ରଖୁଛି, ଜୟ ଜଗନ୍ନାଥ।